ସରୋଜ ପ୍ରଧାନ ହେଲେ ସରକାରୀ ଦଳ ମୁଖ୍ୟ ସଚେତକ। ବୌଦ୍ଧ ବିଧାୟକ ସରୋଜ ପ୍ରଧାନଙ୍କ ସରକାରୀ ଦଳ ମୁଖ୍ୟ ସଚେତକ ନିଯୁକ୍ତ କରାଯାଇଛି। ବିଧାନସଭାରେ ମୁଖ୍ୟ ସଚେତକ ଭାବରେ ସରୋଜ ପ୍ରଧାନଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଭଳି ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ସରକାରୀ ଦଳ ଉପ ମୁଖ୍ୟ ସଚେତକ ଭାବରେ ନିଯୁକ୍ତ କରାଯାଇଛି। ଏବେକାର ବଡ଼ ଖବର କୁହାଯାଇପାରେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଇଏ ଏକ ବଡ଼ ଖବର, ସରୋଜ ପ୍ରଧାନଙ୍କୁ ଶାସକ ଦଳ ମୁଖ୍ୟ ସଚେତକ କରାଯାଇଛି।
ପ୍ରବୀଣ, ଆପଣ ଜାଣିଛନ୍ତି ବିଧାନସଭା ଅଧିବେଶନ ଆରମ୍ଭ ହୋଇସାରିଛି। ବିଧାନସଭାରେ ସରକାରୀ ଦଳ ମୁଖ୍ୟ ସଚେତକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ଥାଏ। ଆଉ ସେ ଦୃଷ୍ଟିରୁ ସମସ୍ତଙ୍କ ନଜର ଥିଲା ସରକାର କାହାକୁ ନିଯୁକ୍ତି ଦଉଛନ୍ତି, କୋଉ ବିଧାୟକକୁ ନିଯୁକ୍ତି ଦଉଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଉପ ମୁଖ୍ୟ ସଚେତକ ହିସାବରେ। ଯାହା ସୂଚନା ରହିଛି, ଆପଣ ସରୋଜ କୁମାର ପ୍ରଧାନ ଯିଏ ବୌଦ୍ଧର ବିଧାୟକ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଚିଫ ହ୍ୱିପ୍ ଭାବରେ ନିଯୁକ୍ତି ଦିଆଯାଇଛି। ଆଉ ସେଇଭଳି ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କୁ ଉପମୁଖ୍ୟ ସଚେତକ ହିସାବରେ, ଡେପୁଟି ଚିଫ ହ୍ୱିପ୍ ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। ଆପଣ ଜାଣିଛନ୍ତି, ଯେତେବେଳେ ସରକାରଙ୍କର ବିଭିନ୍ନ ବିଧାନସଭାରେ ଯେତେବେଳେ ସରକାରଙ୍କ ପକ୍ଷରୁ ଯୁକ୍ତିଠୁ ଆରମ୍ଭ କରିକି ଅନେକ ପ୍ରସଙ୍ଗରେ ସରକାରୀ ଦଳ ମୁଖ୍ୟ ସଚେତକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବୌଦ୍ଧର ଯିଏ ସେ ଫାର୍ଷ୍ଟ ଟାଇମ ମୋର ଏମଏଲଏ, ଅର୍ଥାତ୍ ପ୍ରଥମ ଥର ଏମଏଲଏ ହେଇଥିଲେ ବି ଜଣେ ବରିଷ୍ଠ ନେତା ରହିଛନ୍ତି, ଅନୁଭବୀ ନେତା ରହିଛନ୍ତି। ତ ସେ ଦୃଷ୍ଟିରୁ ତାଙ୍କୁ ଚିଫ ହ୍ୱିପ୍ ଭାବରେ, ଗଭର୍ଣ୍ଣମେଣ୍ଟ ଚିଫ ହ୍ୱିପ୍ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସେଇଭଳି ଗୋବିନ୍ଦ ଚନ୍ଦ୍ର ଦାସ ରେମୁଣାରେ ଯିଏ ବିଧାୟକ ଅଛନ୍ତି, ସେ ପୂର୍ବରୁ 2014ରୁ 2019 ପର୍ଯ୍ୟନ୍ତ ନିର୍ବାଚିତ ହେଇଥିଲେ, ପୁଣି ଏଥର ନିର୍ବାଚିତ ହେଇଛନ୍ତି। ତେଣୁ ବିଧାନସଭାର ତାଙ୍କର ମଧ୍ୟ ଅନୁଭବ ରହିଛି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ ହ୍ୱିପ୍ ହିସାବରେ ନିଯୁକ୍ତି ଦେଇଛନ୍ତି। ଆଜିଠାରୁ ଆପଣ ଜାଣିଛନ୍ତି ବିଧାନସଭା ଅଧିବେଶନ ଆରମ୍ଭ ହେଇଛି। ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବ। ତେଣୁ ସରକାରୀ ଦଳର ମୁଖ୍ୟ ସଚେତକ ହଉଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ବିଧାନସଭା ସମୟରେ। ତେଣୁ ତା ପୂର୍ବରୁ ବିଧାନସଭା ଯେହେତୁ ଆଜିଠାରୁ ଆରମ୍ଭ ହେଇସାରିଛି, ତେଣୁ ଏବେ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ କିଏ ହେବେ ତା ଉପରେ ଯୋଉ କଳ୍ପନା ଜଳ୍ପନା ଚାଲିଥିଲା, ତାର ଅବସାନ ଘଟିଛି। ପ୍ରବୀଣ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।